ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Shibani Odia vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ। ତ ଆଜି ତ ମୁଁ ଯେମିତିକି କାଲି କହିଥିଲି, ଆଉ ମୁଁ କାଲି ରାତିରେ ହିଁ ସେଇ ଆଇବେରିଆ ସାମ୍ପୁଟାକୁ ଲଗେଇକିରି ଶୋଇପଡ଼ିଥିଲି, ଯଦ୍ୱାରା ଉଙ୍କୁଣି ଗୁଡ଼ାକ ନା ରାତି ସାରା ମୋତେ ଶୁଆଇ ଦେଇନାହାନ୍ତି। ଆଉ ବହୁତ ହି ମାନେ କୁଣ୍ଡେଇ ହେବେ, ମାନେ ପୁରା ମୁଣ୍ଡ ଯାକ ଖାଲି ନାଚିବେ କୁଦିବେ। ତ ରାତି ସାରା ଶୁଆଇ ଦେଇନାହାନ୍ତି। ଆଉ ସକାଳକୁ ମୁଁ ତ ସକାଳୁ ଯେହେତୁ ମୁଁ ଗରମ ପାଣିରେ ମୁଣ୍ଡ ଧୁଏନି, ମୁଁ ଗାଧାଏନି, ତ ମୁଁ ଗାଧେଇ ପଡ଼ିଥିଲି ଥଣ୍ଡା ପାଣିରେ, ଆଉ ଖାଲି ମୁଣ୍ଡଟାକୁ ଏଇଲେ ଯାଇକି ଧୋଇଲି। ଆଉ ଏଇଠି ବୁଗୁନି, ମୁଁ ମୁଣ୍ଡ ଧୋଇବା ଭିତରେ ସେ ଉଠି ନଥିଲା, ବଟ୍ ବୁଗୁନି କ'ଣ କରିଛି ନା, ମୁଁ ସଫାସଫି ସାରି ମୁଣ୍ଡ ଧୋଇବା ଭିତରେ ସେ ଉଠିକିରି ମାନେ ରଡ଼ି ପକାଉଛି, ରଡ଼ି ପକାଉଛି ପୁରା। ଚାରିଆଡ଼ର ଲୋକ ଯେମିତି ଶୁଣିକିରି କହିବେ ଆଙ୍କରି କୁଡ଼ିଆ ଗୋଟେ ସୁପୁତ୍ରଟେ ଅଛନ୍ତି ନା। ଗୁନି ଏତେ ବଦମାସି କରୁଛି। ତ ଏଇଠି ଏବେ ବୁଗୁ ଉଠି ଯାଇଛି, ଆଉ ଏଇଠି ମୁଁ ମୁଣ୍ଡ ଫୁଣ୍ଡ ବାନ୍ଧିକିରି ବୁଗୁକୁ ଖଟ ଉପରେ ବସେଇକିରି କାନ୍ଦୁଥିଲା ସେ। ତ ମୁଁ ବେଡ଼ସିଟ୍ ହେରିକା ସଜାଡ଼ି ଦେବି ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ପ୍ରାୟ ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଭୁଲି ଯାଉଛନ୍ତି ବୋଧେ ଲାଇକ୍ ବଟନ୍ ଚିପିବା ପାଇଁ। ନା ପଇସା ପଡ଼ୁଛି ଲାଇକ୍ ବଟନ୍ ଚିପିବା ପାଇଁ? କିଛି ପଇସା ପଡ଼ିବନି। ତ ଦୟାକରି ଗୋଟେ ଗୋଟେ ଲାଇକ୍ ଦେଇକି ଯାଆନ୍ତୁ। ଆଉ ଏବେ ବୁଗୁ ଖାଇବ, ଆଉ ତାକୁ ଏଇଠି ଆମେ ଛତୁଆ ଦେଇଦେବା। ଆମେ ମାନେ ମୁଁ ଦେଉଛି। ତ ଏଇଠି ଛତୁଆ ଦେଇଦେବା, ଆଉ ତାର ଏଇଠି ପାଟି ପୋଛିଦେବା। ତାପରେ ସେ ଖାଇକିରି ବସିବ। ତାପରେ ମୁଁ ମୋର ଅଲଗା କାମ କରିବି। ବଟ୍ ସେ ବହୁତ ହଇରାଣ କରୁଛି ଏବେ ଖାଇବା ପାଇଁକି, ପୁରା ଘଣ୍ଟା ଘଣ୍ଟା ଧରି ବସୁଛି। ଟିକେ ଜିନିଷକୁ ପୁରା ଘଣ୍ଟେ ଘଣ୍ଟେ ବସୁଛି, ପୁରା ବିରକ୍ତ କରିଦେଉଛି ଖାଇବା ପାଇଁକି। ତ ମୁଁ ଯେଉଁ ଅଳ୍ପ ଟିକେ ବି ଗୋଳେଇକି ଦେଲେ ବି ସେ 2 ଚାମଚ ଖୁସିରେ ଖାଇଦେଉଛି, ତାପରେ ପୁରା ହଇରାଣ କରୁଛି, ଏମିତି ପୁରା ବିରକ୍ତ କରିଦେଉଛି ମଣିଷକୁ। ତ ଭିଡ଼ିଓଟିକୁ ଅଧାରୁ ସୁଟ୍ କରିପାରିନି, କାହିଁକିନା ବୁକୁ ପୁରା ବିରକ୍ତ କରିଦେଲା, ଖାଇଲାନି ଠିକ୍ସେ, ଆଉ ପୁରା ମାଡ଼ ଗୁଡ଼ିଏ ଖାଇକି ଶୋଇଛି। ଆଉ ସେ ଏବେ ଆଉ ମୁଁ ଆଜି ତ ସେମିତି କିଛି କରିନି, ପଖାଳ ଆଉ ଆଳୁ ଆଉ ଟମାଟୋ ହେରିକା ସବୁ ଚକୁଡ଼ିକି ଖାଇ ଦେଇଥିଲି, ଟମାଟୋ ବାଇଗଣ ସେକିକିରି। ତ ମୁଁ ସେସବୁ ଭିଡ଼ିଓ ମୋର ଆଉ ଏତେ ମାଇଣ୍ଡରେ ରହିଲାନି ଭିଡ଼ିଓ କରିବା ପାଇଁ, କାହିଁକିନା ତା ପାଇଁ ମୋ ମାଇଣ୍ଡଟା ଡିଷ୍ଟର୍ବ ହେଇଗଲା। ଆଉ ମୁଁ ଟିକେ ଗଡ଼ିକି ଏବେ ଉଠିଲି ଜଷ୍ଟ। ଆଉ ବୁକୁ ଏଇଠି ମାଡ଼ ଖାଇକି ଶୋଇଛନ୍ତି, ଦେଖାଉନାହାନ୍ତି ବୋଧେ, ଶୋଇପଡ଼ିଛନ୍ତି ମାଡ଼ ଖାଇକି। ପୁରା ବିରକ୍ତ କରିଦେଉଛି, ବୁଝୁନି କୌଣସି ଜିନିଷ, ପାଟିରେ ପୁରା ଖୁନ୍ଦିକି ରଖୁଛି ଯେ ରଖୁଛି, ଖାଉନି, ତ ଇରିଟେଟ୍ କରିଦେଉଛି। ଆଉ ଏଇଠି ଗୋଟେ କ'ଣ ମେଳା ଟାଇପ୍ର ହେବାର ଅଛି କାର୍ତ୍ତିକ ପୂର୍ଣ୍ଣମୀ ପାଇଁକି ରାୟପୁରରେ। ତ ଦେଖାଯାଉ ହେଉଛି ନା ନାହିଁ। ଆମ ଉପର ଘରେ ଯିଏ ରହୁଛନ୍ତି, ଗୋଟେ ଜଣେ ଓଡ଼ିଆ ରହୁଛନ୍ତି, ତ ସେ କହିଲେ, ସେ ଭାଇ କହିଲେ ୟାକୁ, ବୁବୁ ବାପାଙ୍କୁ କାଲି କହୁଥିଲେ। ତ ଦେଖାଯାଉ, ସୋମବାର ଦିନ ସାୟଦ ହେଉଛି ବୋଧେ। ଯଦି ହେବ ଆମେ ଯିବୁ, ଆଉ ଯଦି ସେଠାରେ କ'ଣ କିଛି ହେଲେ, ଯଦି ଗଲୁ ବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ କ'ଣ କହିବି, ସବୁ ଭିଡ଼ିଓରେ ଗପୁଛି, ଆପଣମାନେ ବିରକ୍ତ ହେଇଯାଉଥିବେ, ଏତେ ଏତେ କ'ଣ ଗପୁଛି କହିକି। ତ ଯଦି କୁଆଡ଼େ ଗଲି ମୁଁ ସନ୍ଧ୍ୟାବେଳକୁ ନିଶ୍ଚୟ ଦେଖେଇବି। ସେଦିନ ତ ଯାଇପାରିଲିନି, ଯେହେତୁ ମୋ ଦେହଟା ପୁରା ଖରାପ ହେଇଗଲା। ଆଉ ଆଜି ବି ମୋର ଟିକେ ମୁଣ୍ଡ ଟିକେ ପେନ୍ ହେଉଛି, କାହିଁକିନା ବହୁତ ଲେଟ୍ ହେଇଯାଉଛି ଖାଇବାକୁ ଆଉ ପିଲା ସକାଶୁ, ଆଉ ମୁଣ୍ଡଟା ପେନ୍ ହେଉଛି। ଦେଖାଯାଉ, ଇଚ୍ଛା ହେଉଛି ଟିକେ ଗୋଟେ ଜାଗାରେ ଆମର ନା ଏଇଠି ମିଳେ ଗୁଡ଼ ଚା, ତ ଏଇଠି ଗୋଟେ ଟି ଷ୍ଟଲ୍ ଅଛି ଆଉ ସେଇଠି ମିଳେ। ତ ଦେଖାଯାଉ, ଯଦି ସନ୍ଧ୍ୟାବେଳେ ଆସନ୍ତି ଜଲ୍ଦି ଟିକେ ମୁଗୁ ପାପା, ତ ଆମେ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି ସେ ଜାଗାଟା ଯଦି ଗଲି। ସେମିତି କିଛି ମାନେ ମୁଁ ଭାବିନି, ବଟ୍ ମୁଁ ଏମିତି ଭାବିକି ରଖେ, ଆଉ ମୋର ଇଚ୍ଛା ହୁଏନି ଠିକ୍ ଟାଇମ୍ରେ ବାହାରିବା ପାଇଁକି। ତ ଯଦି ଗଲି ନିଶ୍ଚିତ ମାନେ ଆପଣମାନଙ୍କ ସହିତ ସେୟାର କରିବି କେଉଁଠିକି ଗଲି, କ'ଣ କଲି କହିକି। ତ ଚାଲନ୍ତୁ, ଏବେ ମୁଁ ଆଉ ଟିକେ ଗଡ଼ି ପଡ଼େ, ରିଲ୍ସ କରିବା ପାଇଁ ଟିକେ ଉଠି ଯାଇଥିଲି, ବଟ୍ ଟିକେ ଗଡ଼ି ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବହୁତ ମାଦୁ ଖାଇକି ଶୋଇଛି ଗେଲୁଟିଟା ନା ଗେଲୁ, ବହୁତ ମାଦୁ ଖାଇଯାଇଛି ଆଜି। ଖାଇବା ପାଇଁକି ଖାଉନି ଠିକ୍ସେ, ମାଡ଼ୁ ଖାଉଛି, ଶୋଉଛି। ନାଇଁ ହଉନି ତ ମାଦୁ ଖାଇକି ଶୋଇବ, ଶୋଇପଡ଼। ତ ଏଇଠି ବୁଗୁନିକି ଦେଖନ୍ତୁ, ଆଉ ସେ ମୋତେ ଏଇଠି ମିଟୁଟାକୁ ଦେଉଛି, ମାନେ କି ସେ ଯେଉଁ ସୋଲର ଶୁଆଟା। ଆଉ ମୁଁ ଏଇଠି ନଉନି, ରାଗି ଯାଉଛି ତା ଉପରେ ମିଛି ମିଛିକା। ଆଉ ସେ କେମିତି ରିଆକ୍ସନ୍ ଦେଉଛି ଆପଣ ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ରିଆକ୍ସନ୍ ଦେଉଛି।
ନା, ମୋର ଦରକାର ନାହିଁ, ନେଇଯା। ମନା କଲି, ମୋର ଦରକାର ନାହିଁ। ନାଇଲୋ, ଦେ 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 ଦେ, ମୁଁ ବଜେଇଦେବି, ଦେ। ହେଇବା ବାଜିଲା।
ପୁରା ହାଟ ଗୋଟେଇକି ଆଣିଦେଇଛ ନା କ'ଣ?
କଣ?
ପୁରା ହାଟ ନେଇ ଆସିଛ ନା କ'ଣ?
ହାଟ।
ବାପାରେ, କେତେ ପରିବା! ତାପରେ ଏଇଟା କ'ଣ?
ଏଇଟା ଭୁସୁଙ୍ଗା ପତ୍ର।
ଏ ସବୁ ନଳି।
ନଳି ତମେ ଟାଇମ୍ ପାସ୍ କରିବା ପାଇଁ।
ଆଉ ଇଏ ହେଲା ବୁଗୁନିର କଦଳୀ ଆଉ ଆପେଲ, ଆଉ ପାଣି, ସିଙ୍ଗଡ଼ା, ଆଉ ଏଇଟା ହେଲା ଅଁଳା, ଆଉ ଏଇଠି ଆମର ରହିଲା ମୋମୋସ୍, ଆଉ ଏଇଟା ବୁଗୁନିର ନ୍ୟୁ ଟୋପି, ଆଉ ୟା ଭିତରେ ଅଛି ସକ୍ସ ନା ଗୁନୁ?
ସେଇଟା ଉପରେ ରଖିଦେ କଦଳୀ।
ଗୁନୁର ନ୍ୟୁ ଟୋପି ଦେଖି। ଗୁନୁ, ଗୁନୁ, ଅନେଇଲ, ହେଇଠି ହେଇଠି ଅନେଇଲ। ମୋମୋ ଆମର ଏବେ ଖିଆ ସରିଗଲା। ମୁଁ ବର୍ତ୍ତମାନ ଆମର ଗୁଡ଼ ଚା ପିଆ ହବ। ଗୁଡ଼ ଚା ବାହାରୁଛି କପ୍ରେ, ଆଉ ଗୁନୁ ଏଇଠି ତାଙ୍କର ସିଙ୍ଗାଣି ପୋଛି ଚାଲିଛନ୍ତି। ଗୁନୁ, କ'ଣ କରୁଛ? କ'ଣ କରୁଛ? ହଁ।
ଗୁଡ଼ ଚାର ମଜା ନିଅନ୍ତୁ।
ମଜା ତମେ ନେବ ନା ସିଏ ନେବେ? ତମେ କେବେ ଡାକୁଛ ତାଙ୍କୁ?
କାହାକୁ ଡାକିବି ଯେ ମୁଁ? କାହାକୁ ଚିହ୍ନିଛି ସେ କାହାକୁ ଡାକିବି?
ଯେଉଁମାନେ ଦେଖୁଛନ୍ତି, ମୋ ଭିଉଅର୍ସ।
ଆସିକି ଗୁଡ଼ ଚା କେବେ ନିଜ ଘରେ ଟ୍ରାଏ କରନ୍ତୁ, ଏଠିକି ଆସିକି ଟ୍ରାଏ କରିବା କିଛି ଆବଶ୍ୟକ ନାହିଁ।
କାହିଁକି?
କିଏ କୋଉଠି ଥିବ ଫେର ତ ଏଠିକି ଆସିବ ଗୁଡ଼ ଚା ଟିକେ।
କାହିଁକି?
ଚା କପ୍ ପାଇଁ ରାଇପୁର।
20 ଟଙ୍କାର ପଇସା ସାରି, ମାନେ 20 ଟଙ୍କା ପାଇଁକି 20,000 ଟଙ୍କାର ପଇସା ସାରିକି ଆସିବେ।
ହଁ, ଫାଲତୁଟାରେ ଆସିବେ ନା, ତାଠୁ ଭଲ ଯିଏ ଯୋଉଠି ଅଛ ସେ ସେଠି ଟ୍ରାଏ କର।
ଯିଏ ଯୋଉଠି ଥାନ୍ତୁ ସେଇଠି ସୁସ୍ଥ ଥାନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ। ସୋସିଆଲ ମେସେଜ ମୁଁ ଦେବି। ହେଲେ ଗୁଲୁ।
ତୁ ଗୁଡ଼ ଚା ପିଇବୁ? ତୁ ଗୁଡ଼ ଚା ପିଇବୁ?
ନାଇଁ ନାଇଁ ନାଇଁ, ମୁଁ ଦଉଛି।
ଗରମ ଅଛି। ତୁ ଚା ପିଇବୁ? ନାଇଁ, ମନା କଲି ନା, ଭଲ ନୁହଁ। ତା ହାତରେ ଟିକେ ତା ପାଟି ମାରି।
ଗରମ ପ୍ୟାଗି ପ୍ୟାଗି ହଁ ପିଓ ନାଚିଗଲାଣି।
ଗରମ ଅଛି ବାବା। ହଁ, ମନା କରା। ଦୁଷ୍ଟାମି ହଉଛ ତମେ, ତମେ ଦୁଷ୍ଟାମି ହଉଛ। ନାଇଁ, ତମେ କଣ ଚା ପିଇବ ନା? ମାମାଙ୍କ ପାଲାନି ମାମା।
ଗୁଲୁର ଚୂଳ ଗଳିଗଲାଣି।
ହଉ, ଉଠ।
ଗୁଲୁ, କଣ ଖାଉଛୁ? ଅଁଳା ଖାଉଛି ଗୁଲୁ। ମୁଁ ଏଠି ତା ପାଇଁ ଆପେଲ ଛଡଉଛି, ସେ ସେଠି ଅଁଳା ଖାଇଦେଲାଣି ଯାଇକି।
ମୁହଁ ଭଲ ଲାଗୁନି, ଭଲ ଲାଗୁନି। ଖାଇଦେ, ତୁ ଖାଇଦେ, ଖାଇଦେ। ନା, ମୁଁ ଖାଇବିନି।
ନାଇଁ, ସିଏ ଯୋଉ ପୋଟଳ ଧରିଥିଲା, ତମେ କଣ କହିଲ? ପୋଟଳ ଧରିଛି ବୋଲିକା କଣ କହିଲ?
ପୋଟଳ ଯୋଉଟା ତମେ ହେଇପାରୁନ।
ସିଏ ହବା ବି ଦରକାର ନାହିଁ ନା, ସିଏ ହବା ବି ଦରକାର ନାହିଁ। ତମ ଫୋନ୍ ଆସିଲା। ଅଁଳା ଖାଉଛି ମୋ ଧନ।
हाँ रोशन, बोलो। नमस्ते।
ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ଏଇଟା ନେ, ଏଇଟା ନେ, ଆପେଲ ନେ। ଗୋଟେ ଗୋଟେ ନେ, ମୁଠେ ନୁହଁ, ଗୋଟେ ନିଅନ୍ତି। ହଁ, ଗୋଟେ ନେଇକି ଗୋଟେ ପାଟିରେ ପୁରାନ୍ତି। ମାମା କେମିତି ଶିଖେଇଥିଲା, କେମିତି ଗୋଟେ ନେବ, ଗୋଟେ ପାଟିରେ ପୁରେଇବ। ପାଟିରେ ନିଅ। ୟେସ୍, ଗୁଡ୍ ବୟ। ଏଠି ଥୁଅ, ଆଉ ବାକି ଥୁଅ, ବାକି ଥୁଅ ଏଠି, ବାକି ଏଠି, ବାକି ତକ ଏଠି ଥୁଅ। ଏଗୁଡ଼ା ଏଠି ଥୁଅ। ବୁଲି ବୁଲି ହାତ ଅସନା କରନି। ଯେତେବେଳେ ନେବ, ଗୋଟିଏ ନେବ, ଗୋଟିଏ ଖାଇବ, ଗୋଟିଏ ନେବ, ଗୋଟିଏ ଖାଇବ। ପାପା ଯାଇଛନ୍ତି ବାଥରୁମ୍, ପଳେଇ ଆସ, ପାପା ଆସିବେ। ଏ ହେଉଛି ପାଣି ସିଙ୍ଗଡ଼ା, ରାୟପୁରରେ ବହୁତ ଫେମସ୍। ମୁଁ ତ ପ୍ରାୟ ଜାଣିନଥିଲି ପାଣି ସିଙ୍ଗଡ଼ା କ'ଣ। ମୁଁ ଯେତେବେଳେ ଝାରସୁଗୁଡ଼ାରେ ଥିଲି, ବାପାଙ୍କର ଯେତେବେଳେ ମାନେ ସେଇଠି ଡ୍ୟୁଟି ଥିଲା, ତ ମୁଁ ସେତିକିବେଳେ ବାପାଙ୍କ ଅଫିସ୍ ଷ୍ଟାଫ୍ ଜଣେ ଦେଇଥିଲେ ଆଉ ମୁଁ ଜାଣିଥିଲି ଏଇଟା ପାଣି ସିଙ୍ଗଡ଼ା ବୋଲିକା। ଏଇଟାକୁ ଛଡ଼େଇଲେ ହ୍ୱାଇଟ୍ ହେବ, ସେଇଟାକୁ ଖାଇବ। ଏଇଭଳି ଟାଇପ୍ର ଏଇଟା ହେବ ସିଙ୍ଗଡ଼ା, ମାନେ ସିଙ୍ଗଡ଼ା ସେପ୍ର ପାଣି ସିଙ୍ଗଡ଼ା। ମାସେ ପରେ ଗାଧେଇକିରି ସଜ ସାଜ ହେଉଛନ୍ତି ଆଜି।
ସଜ ବାଜ ନୁହଁ, ବଡି ଲୋସନ ଲଗାଉଛି।
ମାସେ ପରେ ଆଜି ବୋଧେ, ମାସେ କି 2 ମାସ ପରେ ଗାଧୁଆ ହେଇଛି।
ହଁ, ମାସେ 2 ମାସ।
ରାତି ଅଧରେ ଗାଧୁଆ ହେଇଛି, ମାନେ ଟିକେ ଷ୍ଟାଇଲ୍ ମାରିକି ତେଲ ଲଗେଇକି ନା।
ଷ୍ଟାଇଲ ମାରିକି ନୁହଁ।
ଗୁଲୁ ସବୁ ଶିଖୁଛି।
ଇଏ କଣ କହିଲୁ?
ଗୁଲୁ ସବୁ ଶିଖୁଛି କେମିତି ସବୁ ଲଗାନ୍ତି, କ'ଣ କରନ୍ତି।
ତୁ ମତେ କଣ ଏମିତି ଅନେଇଛୁ? ଏଁ, ତତେ ମୁଁ ଭୁଇ ଭୁଇ ନେବିନି ବା।
ତତେ ମୁଁ ବୁଇ ବୁଇ ନେବିନି।
ବଡି ଲୋସନ୍ ସବୁ କଢ଼ା ହେଇକିରି ଲଗା ହେଉଛି। ଫେସ୍ ୱାଶ୍, ଫେସ୍ ସେରମ୍ ଯାହା ସବୁ ଅଛି ସବୁ କଢ଼ା ହେଇକିରି ଲଗା ହେଉଛି।
ସେରମ୍ କାହିଁକି ଲଗେଇବୁ?
ସୁନ୍ଦରୀ ହେଉଛନ୍ତି, ସୁନ୍ଦରୀ।
ସୁନ୍ଦରୀ ନୁହେଁ।
ଆଉ କ'ଣ ହଉଛ?
ଏଇ ପଣ୍ଡ୍ସ ଯୋଉ ଫେସ୍ ୱାଶ୍, ଏ ଫେସ୍ ୱାଶ୍ କହୁଛି, ମୋର ଯୋଉଟା ଲଗେଇଲା।
ସୁନ୍ଦରୀ ହଉଛ ତମେ ବସିକି ନା?
ବୋରୋ ପ୍ଲସ୍ଟା କାଲି କୁଆଡ଼େ ଗଲା? ମୁଁ
ବୋରୋ ପ୍ଲସ୍ଟା ଗୁନୁ କାଲି କୋଉଠି ପକେଇ ଦେଇଛି।
ଗୁନୁ ପକେଇ ଦେଇଛି?
ମୁଁ କାଇଁ ଦେବି? ତମେ ଦେଇଥିଲ, ପକେଇ ଦେଇଛି ସେପଟେ।
ଏଇଟା ମୋ ଗୁନୁଟା, ଏଇଟା ମୋ ଗୁନୁଟା।
ମୁଁ ଟିକେ ଫ୍ରେମ୍ରେ ଆସୁନି ବା। ଏଇଟା ମୁଁ, ଏଇଟା ମୁଁ।
ଏଇଟା କିଏ? ଏଇଟା କିଏ?
ଏଇଟା ମୁଁ।
ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ହଉ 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 ହଉ।
ଟିକେ ଅନେଇଲେ ଗୋଟେ ଫଟୋଟେ ନେଇଯିବା।
ମୁଁ ଦାଢ଼ି ଦେଇଛି, ମୁଁ ଇଏ ଭଳିଆ ପାଖ ଭଳିଆ ଦେଖାଉଥିବି।
ତାହେଲେ କାଟୁଥିଲ କାଇଁ?
ଟିଭି ଲଗେଇବା କେମିତି କୁଣ୍ଡେଇବା?
ମୁଣ୍ଡଟା ଏମିତି କୁଣ୍ଡେଇଲେ ଗୋଟେ ସେକ୍ସି ବୟ ଦେଖାହବ।
ମୋର ଗୋଟେ ବୟ, ମୁଁ ହେବି ଆଉ ସେକ୍ସି ବୟ।
ନାଇଁ, ସେକ୍ସି ବୟ ଟିକେ ଦେଖାହବ ଏମିତି ଏମିତି କରିକି।
ତୁ ବି ହସିଲୁଣି ବସିକି। ବାପା ବୁଢା ହେଇଗଲେଣି କି? ଏଇ ମାରିଛି ତତେ, ଏଇ ମାରିଛି, ଏଇ ମାରିଛି। କୋଉଠିକି ମାଇଲା? କୋଉଠିକି ମାଇଲା?
ମୋ ପାପା, ମୋ ପାପା।
ଡିସ୍।
ମୋ ପାପା, ମୋ ପାପା।
ଡିସ୍।
ମାନେ ମୋ ପାପା।
Dish dish.
ଢି କେମିତି?
ଓ ମାମା ମାରିଛି ସେ ମତେ ବାଲିବୁ ତୁ।
ମାମା ଆଜି ଦିପହରେ କୁଢ଼େଇ ଦେଇଛି ବୋଲି ସେ ଆଜି ତମକୁ ବାଡ଼ିକି ରାଗ ସିଝେଇ ଦେଇଛି।
ହେଲା।
ଆମ ବୁଗୁନିର ସେଇଠି ତା ଅନ୍ନପ୍ରସନ୍ନର ଫଟୋଟା ଲାଗିଛି ସେଇଠି, ଗୋଟେ ସିଙ୍ଗିଲ ଗୋଟେ ସୁନ୍ଦର। ଏ ସେଇଟା କ'ଣ କହନ୍ତି ୟେଲୋର ସେଇଟା ଯୋଉ ମନଷ୍ଟର ନା କ'ଣ? ବାପା ଖାଇବାକୁ ଦଉଛନ୍ତି, ସେ ଖାଉନି, ଏଠି କେମିତି ହଇରାଣ।
ସେ ଜାଣିଛୁ କେମିତି କରୁଛୁ ମୁଁ ଜାଣିନି।
କୋଣକୁ ପଳେଇଲେଣି ଖାଇ ଖୁଆଇ ଖୁଆଇ। ହସାଅନି।
ନା, ଆଉ ନୁହଁ, ଆଉ ନୁହଁ। ନେ, ଖାଇଦବ, ଖାଇଦବ ବା। ନ ଖାଇଲେ କେମିତି ହବ ଯେ? ନ ଖାଇଲେ କେମିତି ହବ? ଆ ଓହୋ, ମୋ ସୁନୁ ପିଲା, ସୁନୁ ପିଲା, ଏଇଟା ମୋ ସୁନୁ ପିଲା।
ମୁହଁ ସାରା ଲାଗିଛି ସୁନୁଙ୍କର।
ସୁନୁ ପିଲା।
ସୁନୁ ରାଗିଗଲେ। ଫାଷ୍ଟ 2 ଚାମଚ ଖାଇ ଦଉଛି, ତାପରେ କ'ଣ କରୁଛି?
ଚାଲିଲା, ତାପରେ ଖେଳ ଆରମ୍ଭ ହେଇଗଲା ଆଉ।
ଭିଡ଼ିଓ ହଉଛି ବୋଲି ନା କରୁଛି।
ତାକୁ ଏଇ ଭିତରେ ହିଁ ବନ୍ଦୀ ବନେଇକି ରଖିବାକୁ ପଡିବ। ଖାଦ୍ୟ ଗ୍ରହଣ କରିସାରିବେ, ତାପରେ ତମେ ବାହାରକୁ ଯିବ।
ଗୁଲୁ ନାव ବନ୍ଦୀ। କିଏ ସେ? କିଏ ସେ? ଗୁଲୁ, କ'ଣ ଆଉଥରେ କହିଲୁ, କିଏ ସେ? ପାପା କାହାନ୍ତି? ଆଉ କହିବନି। ପାପା, ପାପା।
ନା, ଆମେ ବୁଝିବନି। ନା ନା, ତମେ ଦୁଷ୍ଟମି ହଉଛ, ତମକୁ ନେବିନି। ନା, ଦୁଷ୍ଟ ହଉଛ, ନେବିନି।
ପାପା।
ନା, ଦୁଷ୍ଟମି ହଉଛ, ନେବିନି, ନେବିନି ନା ନା, ନେବିନି। ନାଇଁ, ମୁଁ ନେବିନି। ନା, ମୁଁ ନେବିନି।
ନେ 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 ନେ।
ଯା ମାମା ପାଖକୁ ଯା, ମାମା ପାଖକୁ ଯା, ମାମା।
ଆଚ୍ଛା ଆଚ୍ଛା, ତମେ ଯିବନି। ଆଚ୍ଛା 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 ଆଚ୍ଛା, ତମେ ଯିବନି। ଆଚ୍ଛା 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 ଆଚ୍ଛା।
ଯା ଯା ମାମା ପାଖକୁ ଯା, ଯା ମାମା ପାଖକୁ।
ମୋ ପାପା, ମୋ ପାପା। ଗୁନୁ, ସେ ମୋ ପାପାଟି, ମୋ ପାପାଟି। ଓ କିଏ ନାଇଁ।
ଯିବା।
ଗୁଲୁର ନ୍ୟୁ କ୍ୟାପ୍ ପାପା ଆଣିଛନ୍ତି। ଗୁଲୁ ନ୍ୟୁ କ୍ୟାପ୍ ପିନ୍ଧିକି ଯିବ ବୋଇ ବୋଇ। ଦେଖି ଗୁଲୁ, ଗୁଲୁ ଦେଖି କେମିତି ଦୁଶୁଛ। New cap.
ଆଉ ଗୋଟେ ଜୋତା।
ଜୋତା ଥାଉ, ଚପଲ ସ୍ଲିପର ପିନ୍ଧେଇ ଦିଅ ନା ଜୋତା କଟା।
କାଇଁ?
ସେଇଠି ସ୍ଲିପର।
ନେବିନି, ନେବିନି, ନେବିନି ମୁଁ।
ଗଲା, ଯିବନି ଗୁଲୁ ଆଉ। କଣ ଏଇନା ହବ? ପିନ୍ଧେ, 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 ପିନ୍ଧେ ମୁଁ ଦେଲେ।
ଗୋଟେ ହଳ ଅଛି, ଆଉ ଗୋଟେ ହଳ କୁଆଡ଼େ ପିନ୍ଧିଛି?
ଚାଲେ, ତା ବେକରୁ ସେଇଟା ଖୋଲୁନ।
ନାଳ ଗଳିବ।
ନାଳ ଗଳିବ।
ହୁଁ ହୁଁ ହୁଁ।
ଚପଲ ପିନ୍ଧିକି ଯାଅ। ବୁବୁ ହେରିକା ଏବେ ଟିକେ ଚାଲୁଛନ୍ତି ବାହାରେ। ଆଉ ବୁବୁ ବାବା କହିଲେ ଯେ ସେ କିଛି ଖାଇବେନି, ଯେହେତୁ ମମା ହେରିକା ଖାଇଥିଲେ, ଆଉ ସେଇଥିପାଇଁ କି ମୁଁ ତାଙ୍କ ପାଇଁକି ଏବେ ସୁଜି କ୍ଷୀରି ଖାଇବେ କହିଲେ, ତ ସୁଜି କ୍ଷୀରି ବନେଇ ଦେଇ ବୁବୁ ବି ଖାଇଦେବ। ତ ଚାଲନ୍ତୁ, ସୁଜି କ୍ଷୀରି ବନେଇକି ଆପଣଙ୍କ ସହିତ କଥା। ଆଉ କିଛି କଥା ହେବିନି, ମୋର ବି କିଛି ଖାଇବାର ନାହିଁ। ଆଉ ମୁଁ ଟିକେ ପାଣି ସିଙ୍ଗଡ଼ା ହେରିକା ଯେହେତୁ ଖାଇ ଦେଇଥିଲି, ମୋ ପେଟ ବି ପୁରା ଭର୍ତ୍ତି ହେଇକି ଅଛି। ଆଉ ସେ କ୍ଷୀରି ଖାଇବେ ଆଉ ମୁଁ ପାଣି ପିଇକି ଶୋଇପଡ଼ିବି। ତ ଏଇଠି ଆମର କ୍ଷୀରି ଏବେ ପ୍ରସ୍ତୁତ ହେଇଯାଇଛି, ଥଣ୍ଡା ହେଲେ ସେମାନେ ଖାଇବେ। ଆଉ କ'ଣ? ଆଉ ଯେହେତୁ ଆମର ସ୍ପେସ୍ ଟିକେ କମ୍, ତ ଖଟ ତଳେ ପରିବା ରଖିବାକୁ ପଡ଼ୁଛି। ଆଉ ଏଠି ବୁଗୁ ଆଉ ତା ପାପା ପରିବା ସଜାଡ଼ୁଛନ୍ତି। ଏଇଠି ସବୁ ପରିବା ରଖାଯାଇଛି। ଆମର ତ ମୂଷା ବି ପ୍ରବଳ, ଯେମିତିକି ଭିଡ଼ିଓରେ ଦେଖେଇଥିଲି ମୂଷା। ତ ଏଇଠି ସବୁ ରଖାହେଇଛି। ଆଉ କ'ଣ, ତମର ମନଟା କାହିଁ ଏତେ ଖୁସି?
ଘର ପାଇଁ ଗୋଟେ ଜିନିଷ ବି ହେଇଗଲା, ଆଉ ଆମ ନୂଆ ଘରକୁ ବି ସିଫ୍ଟିଂ ପାଇଁ କଥାବାର୍ତ୍ତା ହେଇଗଲା।
ନୂଆ ଘର ସିଫ୍ଟିଂ।
ବୁଗୁ ନାଚକୁ ପୁରା ଭଲସେ ମଜାରେ ଖେଳିବ।
ଆଉ ଜିନିଷଟା ରୁମ୍ ଫୁମ୍ ଦେଖେଇଲା ବେଳେ କହିବି, ଆଉ କ'ଣ ଆଉ ନା।
ସେଇଟା ସସ୍ପେନ୍ସ।
ତ ତ କୋଉ ଦିନ ସିଫ୍ଟିଂ ହବ?
ସାଙ୍ଗେ ସାଙ୍ଗେ ସବୁ ଜିନିଷ ଜଣେଇ।
ମାନେ ଏଇ ଘର ଏକା, ମାନେ ଘର ମାନେ କ'ଣ, ଘର ମାଲିକ ଏକା, ହଁ, ବିଲ୍ଡିଂ ସେମ୍, ବାକି ଉପର
ମାନେ ଆମେ ଡାଉନ ଫ୍ଲୋରରେ ରହୁଛୁ ନା, ଟପ୍ ଫ୍ଲୋରକୁ ଯିବା।
ଦିଟା ତ ଫ୍ଲୋର।
ଦିଟା ଫ୍ଲୋର ବୋଲିକା ଡାଉନ ଗୋଟେ, ଟପ୍ ଗୋଟେ ରହିଲା।
ତ ସେଇ ରୁମ୍ଟା ଟିକେ ବଡ଼ ସ୍ପେସ୍, ଯେମିତିକି ମୁଁ କହିଥିଲି, ତ ସେଇଠିକି ଆମେ ଯିବୁ। ଆଉ ବାକି ଏଇଟା ଆମକୁ ବହୁତ ହି ଜିନିଷପତ୍ର ଆମର ଜାଗା ହେଉନି ଛୋଟ ରୁମ୍ଟାରେ। ବୁଗୁ ବି ଗାଡ଼ି ଫାଡ଼ି ଚଲେଇଲା ବେଳକୁ ହଇରାଣ ହେଉଛି, ଆଉ ତାର ଦୋଳି ବି ଅଛି, ସେଇଟା ବି ଲାଗିପାରୁନି, କିଛି ହେଇପାରୁନି। ତ ବାଧ୍ୟ ହେଇକିନି ନେଲୁ। ଆଉ କ୍ଷୀରିଟା କେମିତି ହେଇଛି?
ଟେଷ୍ଟି ହେଇଛି।
ସତରେ କହୁଛ ନା କ୍ୟାମେରା ଦେଖିକି କହୁଛ?
ନା, ମିଠା ଟିକେ ରହିଲେ ଭଲ ଲାଗେ।
ମାନେ ମିଠା ଅଧିକ ହେଇଯାଇଛି ଆଜି।
ମୁଁ ତ ମିଠା ସବୁବେଳେ ଖାଏ ନା। ମୁଁ ତମ ପାଇଁ ଖାଲି କମ୍ପ୍ରମାଇଜ କରିକି ମିଠା ଖାଉନି ନା।
ନା, ମାନେ ମୋ ହାତରେ କମ୍ ମିଠା ପଡ଼େ, ବଟ୍ ଆଜି ମିଠା ହେଇଯାଇଛି ବୁଗୁ, ସେଇଥିପାଇଁ ବୁଗୁ ବି ଖାଇଦେଇଛି ଆଜି। ବୁଗୁ ଖାଏନି। ଗୁଲୁ ଦେଖ ନା, ଇଏ ନ ଶୋଇକିରି ମାନେ ଖାଇଲା ବେଳକୁ ଶୋଇବ, ଶୋଇଲା ବେଳକୁ ଖେଳିବ। ବୋତଲ ଖାଇବ ବୋଲି କେମିତି ହଉଛି, I I I I.
ନାଇଁ।
ବୋତଲ ନଦେଲେ ରାତିରେ ସେ ଶୋଉନି ଟୋଟାଲି, ଯାହା ଖାଇଥିଲେ ବି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସବୁଦିନ କିଛି ନା କିଛି ଭିଡ଼ିଓ ଆଣିବା ପାଇଁକି, ବାକି କିଛି ସ୍ପେଶିଆଲ୍ ଥାଉ କି ନଥାଉ, ବ୍ଲଗ୍ କରିବା ପାଇଁ ଟ୍ରାଏ କରୁଛି, ଡେଲି ବ୍ଲଗ୍ କରିବା ପାଇଁକି। ଆଉ ଡେଲି ବ୍ଲଗ୍ରେ ତ ସେମିତି କିଛି ନାହିଁ କି ସବୁବେଳେ ସବୁ ଜିନିଷ, ମାନେ ଏଇଟାରେ କ'ଣ ପାଇଁ କିଛି ନଥିଲା କି କ'ଣ, ଏଇ ଟାଇପ୍ର କୌଣସି ଜିନିଷ। ତ ଡେଲି ମୁଁ ଯେଉଁ ଯେଉଁ ଜିନିଷ କରୁଛି, ସେଇ ସେଇ ଜିନିଷ ଆପଣମାନଙ୍କୁ ଶୋ କରୁଛି। ତ ଆଶା କରୁଛି କିଛି ନା କିଛି ଭଲ ଲାଗୁଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓଟାକୁ, ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ, ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ। ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ।